ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଆମେ ବାହାରି ଗଲୁନ ଆଉ ଲମ୍ବାନୀ ଦେଖି ମାତା ପାର୍ବତୀ ଓ ଶିବଙ୍କର ପ୍ରସେସନ୍। ଚାଲୁନ୍ ଦେଖମା କେନ୍ତା କେନ୍ତା ହେଉଛି ଯେ। ଆଜିକା ଦେଖୁନ୍, ମିଷ୍ଟର ସାହୁ ଆର୍ ମୋର୍ ମ୍ୟାଚିଂ। ନିନୁର ପାଖେ ଇ ଡ୍ରେସ୍ ଥିଲା, ଛୋଟ ହେଇଗଲା ତାହାକେ।
ଆମର ଭିଡ଼ିଓ କେ
ଲାଇକ୍ କର, କମେଣ୍ଟ କର, ସେୟାର କର।
Thank you.
ଆଜକା ଜଲ୍ଦି ବାହାରି ଯାଇଛୁ, କାରଣ ହଉଛେ ବାକି ଅନ୍ଧାର ହେଇଗଲେ କାଣା ହେସି, ସିଆଡ଼େ ଭିଡ଼ ହେଇଯାଏସନ୍, ଗାଡ଼ି ନେବାଟା ମୁସ୍କିଲ ହେଇଯାଇଛେ। ତ ଚାଲୁନ୍ ଦେଖମା। ତ ଆମେ ପଳେଇ ଯାଉଛୁ ରାଜବାଟୀ ବାଟୁ, ଗଣ୍ଡାରାମ ଦୁକାନର ଆମର ସିଲଭର ଦୁକାନ ବାଟୁ। ତ ଇନୁ ଦହି ପାଣି ଦଉଥିଲେ। ଦହି ପାଣି ମୋତେ ଖରାପ ଲାଗ୍ସି, ମୁଇଁ ଆଗରୁ କେବେ ନାଇଁ ପିଇଥି, ବାକି ବହୁତ ଟେଷ୍ଟି ଥିଲା। Wow, nice. ଲମ୍ବାନୀ ମାନେ ହଉଛେ ଶିବ ଭଗବାନ ପାର୍ବତୀ ମାତାଙ୍କ ପ୍ରସେସନ୍, ଯେନ୍ଟାରେ କି ଆପଣମାନେ ଦେଖିପାରେ ବିଭିନ୍ନ ପ୍ରକାର ବଜା, ବିଭିନ୍ନ ପ୍ରକାର ଶୋ। ଆଉ ଏଇଟା ଦେଖବାର୍କେ ବହୁତ ଦୁରିଆନୁ ଲୋକ ଆଏସନ୍, ଯେନ୍ଟାକି ଇ ଜାଗାରେ ପୁରା ବହୁତ ଭିଡ଼ ହେଇଯାଏସନ୍। ଆଉ ଏଥିର୍ଲାଗି କାଣା ହେସି, ଗାଡ଼ି ପାର୍କିଂ କରବାଟା ବହୁତ ଅସୁବିଧା ହେସି ବି, ଆଉ ଗାଡ଼ି ଏଇ ଟାଇମ୍ରେ ବହୁତ ଚୋରି ହେଇଯାଏସି। ହେଥିର୍ଲାଗି ଆମେ ଧ୍ୟାନ ସହିତ ଗାଡ଼ି କେନେ ରଖିଲେ ଆମର ହିଁ ଲସ୍ ଏ। ବରପାଲିନୁ ଆମର ରହିବାର 4 ବର୍ଷ ହେଇଗଲାନ, ବାକି ଆଗରୁ ବର୍ଷ ମୁଇଁ କେଭେ ଏନ୍ତା ଲମ୍ବାନୀ କି ଭଗବାନଙ୍କର ପ୍ରସେସନ୍ କି ବରାତି ମୁଇଁ ଦେଖି ନା ପାରିଥି। କାରଣ କାଣା ହଉଛେ, ଅସୁବିଧା ହଉଥିଲା, ଅସୁବିଧା ମାନେ ବିଭିନ୍ନ ପ୍ରକାର ଅସୁବିଧା। ତ ଇଆଡ଼େ ଭିଡ଼ ହେସନ୍ ବୋଲେ ଆମେ ନା ଆସି ପାରୁଥାଇ ବି, ଆଉ ଇଆଡ଼େ ଚୋରି ହାରି ହେସି। ତ ଆଜ୍ଞା ଟିକେ ଭିଡ଼ ଭାଡ଼ ଟିକେ ପସନ୍ଦ ନା କରନ୍। ତ ଆଜକା ଫାଇନାଲି ନିନୁକେ ଦେଖାବାର୍ ଲାଗି ମତେ ବି ସାଙ୍ଗେ ଧରିକିରି ଆଇଛନ୍। ନିନୁକେ ଦେଖାବାର୍ ଲାଗି ବାପା ଆଉ ଛାଡ଼ବେ କେଁ ପଛେ, ମା ପଛେ ଥାଉନ୍ ଏ କିନି। ତ ଚାଲୁନ୍ ଦେଖମା ବିଭିନ୍ନ ପ୍ରକାର କେଁ କେଁ ବଜା ଆଣିଛନ୍ ଯେ ମାନେ। ଆଜ୍ଞା ଦେଖୁନ୍, ଗାଡ଼ି ପାର୍କିଂ କରବା ଲାଗି ଯାଇଛନ୍। ସବୁବେଲେ କହେସନ୍ ପହଲା ସେଫ୍ଟି ଫାଷ୍ଟ, ବାକି ଜାଣା ପରେ ଦେଖମା। ବାକି ଆମର ନୁ ଦେଖୁନ୍, ବଜା ଦେଖବାରେ ମସ୍ତ ହେଇଯାଇଛି ସେ। ତ ପହଲା ଦେଖମା ନା ଆମର ଦୁଲଦୁଲି ବଜା। ଦୁଲଦୁଲି ବଜା ଭାଇମାନଙ୍କର ମୁଡ଼ର ବାଲ୍ ଦେଖୁନ୍, ଯେନ୍ତା ବାଲ୍କେ ଝପଟଉଥିଲେ ସେମାନେ ଯେ ମତେ ଲାଗୁଥିଲା ବାପରେ, ଗରମ ଥି ମାନେ ଏତ୍କି ବାଲ୍ ସମ୍ଭଲଉଛନ୍ କେନ୍ତା କି ଲାଗୁଥିଲା। ମତେ ତ କାନ୍ଦା ଲାଗ୍ସି, ଖରା ମାସେ ବାଲ୍କେ ବାନ୍ଧି ବୁନ୍ଧା ଦେତି ବି ଲାଗ୍ସି। ବାକି ଇମାନେ ପୁରା ଝପ୍ ଝାପ୍ ଝପ୍ ଝାପ୍। ନିନୁ କହୁଥିଲା, ମା ବାଲ୍ ଦେଖ, ମା ବାଲ୍। ବଜା ଦେଖବାର୍ ସାଙ୍ଗେ ଚିପ୍ସ, ୱାଓ, ନାଇସ୍। ତ ଏଇ ଜାଗାରେ ନରସିଂହ ଭଗବାନଙ୍କର ଗୋଟେ ଅବତାର ଦେଖେଇଥିଲେ, ସେଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ଏଇ ଜାଗାରେ ନିନୁ ତାର ସାଙ୍ଗ ଗୁଟେ ଭେଟି ପକେଇଥିଲା। ସାଙ୍ଗମାନେ ତାହାକେ ପାଇ କରସି, ସେ ତାହାକେ ଆ ବୋଲୁଥିଲା। ନିନୁର ବାପା ଏନ୍ତା ସୋର ସରାବା ଭିଡ଼ ଭାଡ଼ ଟିକେ ପସନ୍ଦ ନାଇଁ କରନ୍, ବାକି ନିନୁ ଆର୍ ମୁଇଁ ପୁରା ଓଲଟା। ନିନୁ ଆର୍ ମୁଇଁ ପୁରା ମସ୍ତ ଧୁମ୍ ଧଡ଼ାକା, ପୁରା ମସ୍ତ ଏନ୍ଜୟ କରସୁଁ। ପୁରା ନିନୁର ବାପା ନୁ ପୁରା ଅପୋଜିଟ୍। ଶିବ ଭଗବାନ ମା ପାର୍ବତୀଙ୍କର ବିଭିନ୍ନ ରୂପ, ବିଭିନ୍ନ ଅବତାରରେ ବି ଇନୁ ପ୍ରସେସନ୍ କରାହଉଥିଲା। ଦେଖୁନ୍, ଇମାନେ ବି ଖଣ୍ଡା ଖଡ଼ଗ ଧରିକରି ରେଡ଼ି, ଯେନ୍ତାକି ମାରବାର୍ ଲାଗି ପ୍ରସ୍ତୁତ। ତ ଏବେ ଦେଖମା ଗୋଟେ ନୂଆ ପ୍ରକାରର ବଜା, ମହାରାଷ୍ଟ୍ରର ବଜା। ଦେଖୁନ୍, ଏମାନଙ୍କର ଗେଟଅପ୍ କେନ୍ତା ବଢ଼ିଆ ହେଇଛି ଯେ, ଆର୍ କେଡ଼େ କେଡ଼େ ଢୋଲ ଧରିଛନ୍ତି ଦେଖୁନ୍। ତାରପରେ ଆସୁନ୍ ଦେଖମା ଆମର ଆଦିବାସୀ ଭାଇମାନଙ୍କର ନୃତ୍ୟ। ସେମାନେ କେନ୍ତା ସଜେଇ ହେଇଛନ୍ ଦେଖୁନ୍, ପତର ପୁତରା ପିନ୍ଧିକରି, କଲା କୁଲି ମାଖିକରି।
ତାରପରେ ଆସୁନ୍ ଦେଖମା ଡିଜେ ବାଲା ଭାଇ। ଡିଜେ ବାଲା ଭାଇ ଦେଖୁନ୍ କେନ୍ତା ସ୍ପ୍ରେ କରୁଛନ୍ ଯେ ପୁରା ସବୁଆଡ଼େ ଜିଙ୍କ୍ ପୁରା ବଢ଼ିଆ ସ୍ପ୍ରେ କରୁଥିଲେ। ତ ଆମେ ଧରି ପକାଲୁ ବି। ଇ ପୁରା ଗନ୍ ଗୁଟେ ଟାଇପ୍ର ଧରିଛନ୍ ଆଉ ପୁରା ସ୍ପ୍ରେ କରୁଛନ୍, ଦେଖୁନ୍। ଏବେ ଦେଖମା ଆମର ଘୁମୁରା ବଜା। ତ ଆମର ଘଣ୍ଟ ବାଦ୍ୟ ବି ଥିଲା, ଦେଖୁନ୍ କେନ୍ତା ବଢ଼ିଆ ବଜଉଛନ୍ ଯେ। ମୋର୍ ମାମୁଁ ବି ଥିଲେ, ଘଣ୍ଟ ବାଦ୍ୟ ବହୁତ ବଢ଼ିଆ ବଜଉଥିଲେ, ବାକି ଲାଷ୍ଟ କରୋନାରେ ସେ ଖରାପ ହେଇଗଲେ। ମା ପାର୍ବତୀଙ୍କର ଯୌତୁକ ସାମାନ ଦେଖୁନ୍, ଆମର ବାଗି ସେ ବି ଯୌତୁକ ନେଇକେ ଯାଉଛନ୍। ଏବେ ଦେଖୁନ୍, ଆମର୍ ଯୋଡ଼ି ମାନେ ଶିବ ପାର୍ବତୀ ଯୋଡ଼ି ଆସିଗଲେ। ଇଟା ହଉଛନ୍ ଦୁନିଆର ବେଷ୍ଟ ଯୋଡ଼ି, ଫର୍ ଏଭର ଯୋଡ଼ି। ତ ଏତ୍କି ବେଲେ ଆମେ ଯେନ୍ଟାକି ଦେଖବାର୍ ଟାକିଥିଲୁ, ତ ଇଟା ଆସିଗଲେ, ତ ଆମର୍ ଅପେକ୍ଷାର ଅନ୍ତ ଘଟିଲା। ଯୌତୁକରେ ଆମର ଭୁଗଲି ଟୁପଲି ଆଉ ଗୋଦରେଜ ବି ଅଛି। ଦେଖୁନ୍, ସାବୁନ, ଟିକା, ପାଉଡର, ଲିଆ ସବୁ ଅଛି। ଦେଖୁନ୍, ପାର୍ବତୀଙ୍କର ମା ବାପା ତାହାକୁ ଗାଈ ଗୋରୁ ବି ଯୌତୁକ ଦେଇଛନ୍। ତ ଆମେ ମାତା ପାର୍ବତୀକେ ବଟେଇ ବୁଟା ସାରଲୁ, ତାପରେ ଘରକେ ଫିରବାର ଟାଇମ୍ ହେଇଯାଇଥିଲା ନ। ଇନୁ ପାଖେ ଆମର ରିଲାଏନ୍ସ ଟ୍ରେଣ୍ଡସ୍ ଥିଲା, ତ ମୁଇଁ ତାର ବାପାକେ କହୁଥିଲି ଯୋଉ ଟିକେ ବୁଲି ଆମା ବୋଲୁଥିଲି, ବାକି ସେ କହିଲେ ନାଇଁ ରେ, ଇହାଦେ ଗଲେ ସେମାନେ ବଲବେ କି ଆମର ଏସିର ହବା ଖେଇଛନ୍ ବଲବେ।
ଆମ ନିନୁ ପୁରା ଫେଡଅପ୍ ହେଇଗଲାନ। ନିନୁ ଖାଲି ମୀନା ବଜାର ଯିବାର ଦରକାର, ଇଟା ଦରକାର ନାଇଁ। ତ ଯାଉଁ ଏବେ ମୀନା ବଜାର କିନ୍ଦ୍ରି ହେମା। ଯେନ୍ ଭିଡ଼, ବାପରେ!
ତ ରିଲାଏନ୍ସ ଟ୍ରେଣ୍ଡସ୍ ବାଲେ ବି ବହୁତ ହୁସିଆର, ସେମାନେ ତାଙ୍କର ଦୁକାନକେ କ୍ଲୋଜ୍ କରି ସାରିଥିଲେ ନ, ଯେନ୍ଟାକି କେହି ଆସି ନାଇଁ ପାରବେ, କାହାକୁ ସେ ଦୁଃଖ ମନା ନାଇଁ କରବେ। ଆଜ୍ଞା ଆଉ ନିନୁ ଯାଇଥିଲେ, ବାକି ଫେରି ଆସିଲେ। ତ ଆଜ୍ଞା ଯାଇଛନ୍ ଗାଡ଼ି ନେଇ, ନିନୁ ଆର୍ ମୁଇଁ ଅଥା ହେଇକରି ଇନୁ ବସି ଦେଇଛୁଁ। ଦେଖୁଁ, ନିନୁ ବି ଅଥା ହେଇଯାଇଛେ ଆର୍ ମୁଇଁ ବି ଅଥା ହେଇଯାଇଛେ।
ଏ ବାକି ଅଥା ଲାଗୁଛି।
ତ ଇଟା ହଉଛେ ହିମାଦ୍ରୀ ନଗର। ହିମାଦ୍ରୀ ନଗର ମାନେ ମାତା ପାର୍ବତୀକେ ଯେନ୍ ମାନେ ରଖସନ୍, ଯେନ୍ ଏରିଆରେ ରଖସନ୍, ତାହାକୁ ହିମାଦ୍ରୀ ନଗର କୁହାଯାଏସି। ତ ମାତା ପାର୍ବତୀଙ୍କର ଘର ବି କେନ୍ତା ସଜା ହେଇଛି ଦେଖୁନ୍, ପୁରା ଯେନ୍ତା କି ସ୍ୱର୍ଗରେ ସଜା ହେସି ହେନ୍ତା ଦେଖା ଯାଉଥିଲା। ବିହା ସରିଲା ପରେ ଝି ଗୁଟେ ବଟେଇଲେ ଛିନା ହେଇଆସି, ହେନ୍ତା ଇ ଜାଗା ବି ଛିନା ହେଇଛେ ଦେଖୁନ୍। ତ ଏବେ ପହଞ୍ଚିଗଲୁ ଆମେ ମୀନା ବଜାରକେ। ମୀନା ବଜାରକେ ମାନେ ନିନୁ ଗାଡ଼ି ବସବା, ତ ଯାତ୍ରା ଦେଖି ଯିମା, ଆର୍ ମୀନା ବଜାର ନାଇଁ ଗଲେ ହେବାକେ?